ଓଆରଏଚଜିସି ଦୁର୍ନୀତି ମାମଲାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବର୍ତ୍ତମାନ ପାଇଁ ବିଧାୟକ ପଦକୁ ବିପଦ ନାହିଁ।
କଂଗ୍ରେସ ମୁଖିଆ ନିର୍ବାଚନ ଦିଲ୍ଲୀ ଏଆଇସିସି ଅଫିସରେ ଚାଲିଛି ଗଣତି। ରେସ୍ର ଆଗରେ ମଲ୍ଲିକାର୍ଜୁନ ଖଡ଼ଗେ। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ହେବେ କଂଗ୍ରେସ ସଭାପତି।
ଭାବନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ସହିତ 3 ପ୍ରମୁଖ ପ୍ରାର୍ଥୀଙ୍କ କ୍ୟାମ୍ପେନିଂ। ସାଧାରଣ ଲୋକଙ୍କ ସମର୍ଥନ ହାସଲ ପାଇଁ ଦଳ ବଳ ପଟୁଆରରେ ଚାଲିଛି ପ୍ରଚାର।
ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 22ରେ ହେବ ଅବପାତ। 23 କିମ୍ବା 24ରେ ହୋଇପାରେ ବାତ୍ୟା। ଗତିପଥ ସ୍ପଷ୍ଟ ହୋଇନଥିବା ଆଇଏମ୍ଡିର ସୂଚନା।
ପଞ୍ଜାବ ଲୁଧିଆନାରେ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀ ବାପଘରୁ ନ ଆସିବାରୁ ସ୍ତ୍ରୀ, 2 ନାବାଳକ ପୁଅ ଓ ଶାଶୁ ଶ୍ୱଶୁରଙ୍କୁ ନିଆଁ ଲଗାଇ ମାରିଦେଲା ସ୍ୱାମୀ। ଅଭିଯୁକ୍ତକୁ ଗିରଫ କଲା ପୋଲିସ।
ଗୁଜରାଟ ଗାନ୍ଧୀନଗର ଡିଫେନ୍ସ ଏକ୍ସପୋକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଘାଟନ। କେବଳ ଭାରତରେ ନିର୍ମିତ ଅସ୍ତ୍ରଶସ୍ତ୍ରର କରାଯାଉଛି ପ୍ରଦର୍ଶନୀ।
କାର୍ତ୍ତିକ ବ୍ରତରେ ଶ୍ରୀମନ୍ଦିରରେ ହବିଷ୍ୟାଳୀଙ୍କର ଭିଡ଼। ରାଧା ଦାମୋଦର ବେଶ ଦର୍ଶନ ସହିତ ପୂଜାର୍ଚ୍ଚନା। ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି ପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ।
ଏବଂ ଧରାପୃଷ୍ଠରୁ ମେଲାଣି ନେବେ ମା ଗଜଲକ୍ଷ୍ମୀ। ଢେଙ୍କାନାଳରେ ଆଜି ଭସାଣୋତ୍ସବ। ରାତି 11ଟା ପର୍ଯ୍ୟନ୍ତ ଚାଲିବ ଭସାଣି। 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ବର୍ତ୍ତମାନର ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେଡି ନେତା ରାଜ